ମହିଳାଙ୍କଠୁ ଗାର୍ମେଣ୍ଟ ଦବା ନାଁରେ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଏହି 3 ଜଣ ଯୁବକ। ମୁଁ ଦେଖିବା ପାଇଁ ଚାହିଁବି, ଏଇ ହେଉଛନ୍ତି ସେଇ 3 ଜଣ ଯାହାଙ୍କ ନାଁରେ ଏପ୍ରିଲ 2025ରେ ଏଫଆଇଆର୍ ଦାୟର କରାଯାଇଥିଲା ଏବଂ ତାପରେ ଏଫଆଇଆର୍କୁ ଆଧାର କରି ଏହି 3 ଜଣଙ୍କୁ ଗୁଜୁରାଟର ସୁରଟଠାରେ ଧରିଥିଲା ସାଇବର ଥାନା ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଉଛି, 3 ଜଣ ଯେଉଁମାନେ ମ୍ୟାଟ୍ରିକ୍ ଫେଲ୍, ଯେଉଁମାନଙ୍କୁ ପାଠଶାଠ ଜଣା ନାହିଁ, କିନ୍ତୁ ଲୋକଙ୍କୁ ଠକିବାରେ ସେମାନେ ହେଉଛନ୍ତି ମାହିର। ଯଦି ଆମେ ଦେଖିବା, କିଛି ଆପ୍ ୟୁଜ୍ କରି ସେମାନେ ଲୋକଙ୍କୁ ଠକୁଥିଲେ। ଜଣେ ମହିଳା ଏମାନଙ୍କ ନାଁରେ ଏଫଆଇଆର୍ ଆଣିଥିଲେ ଯେ ତାଙ୍କୁ ଗାର୍ମେଣ୍ଟ ଦେବା ନାଁ କହି 13 ଲକ୍ଷ ବା 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟିଥିଲେ। ସେମାନେ ଜିନିଷକୁ ଅଧା ରେଟ୍ ଦେଖେଇ ଆପ୍ରେ ଦେଉଥିଲେ ଏବଂ ଆପ୍ରେ ଯେତେବେଳେ ଆପଣ ପଇସା ଡିପୋଜିଟ୍ କରୁଥିଲେ, ସିଧା ଯାଉଥିଲା ଏଇମାନଙ୍କ ଆକାଉଣ୍ଟକୁ। ତେବେ ଏଇମାନଙ୍କ ଯେଉଁ 3 ଜଣଙ୍କ ନାଁରେ ବର୍ତ୍ତମାନ 11ଟି ଥାନାରେ ଏଫଆଇଆର୍ ଦିଆଯାଇଛି, 11ଟି ଜିଲ୍ଲାରେ, 11ଟି ରାଜ୍ୟରେ ଏମାନଙ୍କ ନାଁରେ ଦିଆଯାଇଛି। ଏମାନେ ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ସମସ୍ତଙ୍କୁ ଲୁଟୁଥିଲେ। ଭଲ କରି ଦେଖନ୍ତୁ ଏଇ 3 ଜଣଙ୍କୁ। ଏମାନେ ଯେଉଁ ଗୁଜୁରାଟ ସୁରତ ଧରା ପଡ଼ିଛନ୍ତି, ଏମାନେ ଓଡ଼ିଶା ନୁହନ୍ତି, ଏମାନେ ହେଉଛନ୍ତି ଗୁଜୁରାଟର 3 ଜଣ ଲୋକ। ଏ 3 ଜଣଙ୍କ ନାଁ ହେଉଛି ବିଜୟ କିଶୋର ଭାଇ ଛାବଡା, ବୟସ 28, ଆଉ ଗୋପାଳ ଭାଇ ମାଝି ଭାଇ ମକୱାନା, ବୟସ 26, ଏବଂ ହିପ୍ରା ରାହୁଲ ବିନୋଦ ଭାଇ, ବୟସ ହେଉଛି 30। ଏ 3 ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ଜିରୋ, କିନ୍ତୁ ଲୋକଙ୍କୁ ଠକିବାରେ ଏମାନେ ହେଉଛନ୍ତି ମାହିର। ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଏମାନେ। 3 ଜଣଙ୍କୁ ବର୍ତ୍ତମାନ ଧରା ହେଇଛି, ସାଇବର ଥାନା ଧରିଛି ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ ସେମାନଙ୍କୁ ଏବେ ସାଇବର ଥାନା ଖୋଜୁଛି। ଖୁବ୍ ଶୀଘ୍ର ଏମାନଙ୍କର ମାଷ୍ଟର ମାଇଣ୍ଡ ଧରା ପଡ଼ିବ ଏବଂ ତାଙ୍କ ଯେଉଁ ଟଙ୍କା ଠକିଥିଲେ ସେ ଟଙ୍କା ମଧ୍ୟ ଜବତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।